ମଣିପୁର ନାମକ ଗୋଟିଏ ଗାଁ ଥିଲା, ଯେଉଁଠିକାର ଲୋକମାନେ ବହୁତ ଅନୁନ୍ନତ ଏବଂ ବହୁତ ଗୋଲାମୀ କରିବାର ଜୀବନ କଟାଉଥିଲେ। ଯଦି କାହାର ଘରେ ସାଇକେଲ ମଧ୍ୟ ଆସିଯାଉଥିଲା, ତେବେ ତାଙ୍କୁ ପୁରା ଗାଁରେ ଭୋଜି ଖୁଆଇବାକୁ ପଡୁଥିଲା। ସେହି ଗାଁରେ ରାମୁ ମଧ୍ୟ ରହୁଥିଲା। ରାମୁ ଗାଁର ଛୋଟମୋଟ କାମ କରି ନିଜର ଘର ଚଲାଉଥିଲା। କେବେ ସରପଞ୍ଚ ଘରେ କାମ କରୁଥିଲା ତ କେବେ କାଠ ହାଣି ସେଗୁଡ଼ିକୁ ବିକ୍ରି କରି କିଛି ପଇସା ରୋଜଗାର କରିଦେଉଥିଲା।
ଜଙ୍ଗଲରେ କାଠ କାଟିବା ଏବେ ବହୁତ କଠିନ ହେଇଗଲାଣି। କିଏ ଜାଣି କୌଣସି ଜଙ୍ଗଲୀ ଜନ୍ତୁ କେବେ ଆଗକୁ ଆସିଯିବ, ଏଇ କଥାର ଡର ଲାଗିଥାଉଛି।
ରାମୁ କିଛି କାଠଗୁଡ଼ିକୁ କାଟି ସେଗୁଡ଼ିକୁ ବିକ୍ରି କରିବା ପାଇଁ ବଜାରକୁ ଚାଲିଯାଉଥିଲା।
ଆରେ ଆସ ରାମୁ ଆସ, ମୁଁ ତମର ହିଁ ଅପେକ୍ଷା କରିଥିଲି। ମୋର ଅପେକ୍ଷା? ତାହା ବି କାହିଁକି? କ'ଣ କଥା ଅଛି? ଏଇ କାଠ ନିଅ, ମତେ ମୋ ପଇସା ଦେଇକରି ବିଦାୟ କର। ଆରେ ସରପଞ୍ଚ ସାହେବ ତୁମକୁ ତାଙ୍କର ଘର କାମ ପାଇଁ ହିଁ ଖୋଜୁଥିଲେ, ଆଉ କହୁଥିଲେ ଯେ ପୁରୁଣା ହିସାବ ମଧ୍ୟ ତାକୁ ଦେବାର ଅଛି। କ'ଣ କହୁଛ? ତେବେ ତୁମେ ଏଇ କାଠକୁ ଓଜନ କର ଆଉ ଆଜିର ହିସାବ କରିଦିଅ। ମୁଁ ସରପଞ୍ଚ ବାବୁଙ୍କ ପାଖକୁ ଏବେ ହିଁ ଚାଲି ଯାଉଛି।
ରାମୁ ସେହି କାଠବାଲାଠାରୁ କିଛି ପଇସା ନେଲା ଆଉ ସରପଞ୍ଚ ଘରକୁ କାମ ଏବଂ ପଇସା ଲୋଭରେ ଚାଲିଗଲା। ସେତେବେଳେ ସରପଞ୍ଚ ନିଜର ମୁନ୍ସି ସହିତ କଥାବାର୍ତ୍ତା ହେଉଥିଲା।
ଏହି ଗାଁର ଲୋକଙ୍କୁ ଗୋଲାମ କରିବା ବହୁତ ସହଜ। କ'ଣ କରିବାକୁ ଅଛି? ତାଙ୍କୁ ହତାଶ ଆଉ ହଇରାଣ କରିବାକୁ ହେବ। ତାଙ୍କୁ ଖୁସ ରହିବାକୁ ଦେବାକୁ ନାହିଁ, କାରଣ ଯଦି ସେମାନେ ଖୁସି ରହିବେ ତେବେ ମୁଁ କେମିତି ଗୋଲାମ? ଗୋଲାମ ସେମାନେ ହେଇପାରିବେ ଯିଏ ହତାଶ ଅଛି, ଯିଏ କଷ୍ଟରେ ଅଛି। ବିଲକୁଲ ଠିକ କହିଲେ ସରପଞ୍ଚ ବାବୁ ଆପଣ। ଏଥିପାଇଁ ଆପଣଙ୍କ ଆଗରେ ବହୁତ ଗୁଡ଼ିଏ ଚାକର ବାକର ବୁଲୁଥାଉଛନ୍ତି।
ସେ ସମସ୍ତଙ୍କର କଥା ଦୂରରେ ଛିଡ଼ା ହୋଇଥିବା ରାମୁ ବହୁତ ଭଲ ଭାବେ ଶୁଣି ନେଉଥିଲା ଆଉ ମନେ ମନେ ଭାବିବାକୁ ଲାଗେ,
କେତେ ପାପ ଭରି ରହିଛି ଏମାନଙ୍କ ମନରେ। ପୁରା ଗାଁକୁ ଚାକରର ନଜରରେ ଦେଖୁଛନ୍ତି। ଯଦି ୟାଙ୍କୁ କିଏ ସାହାଯ୍ୟ ବି ମାଗିବ ତେବେ ସେ ପକ୍କା ମୂର୍ଖ ଅଟେ।
ରାମୁ ସରପଞ୍ଚ ପାଖକୁ ଯାଇ କହିବାକୁ ଲାଗେ,
ଦେଶ ତ କେବେଠୁ ସ୍ୱାଧୀନ ହେଇଗଲାଣି ବାବୁ, କିନ୍ତୁ ଆପଣଙ୍କ ଭଳି ସରପଞ୍ଚ ଆଉ ମୁନ୍ସି ଯିଏ ଗୁଲାମୀ ଆଉ ବେକାର କଥା ଏମିତି ସବୁ ଭାବୁଛନ୍ତି, ଯିଏ ଗରିବମାନଙ୍କୁ ଗୋଲାମ ଭାବୁଛନ୍ତି, ସାଧାରଣ ଲୋକଙ୍କୁ ମୂର୍ଖ ଆଉ ଅନ୍ୟମାନଙ୍କୁ ବୋକା। ତୁମେ ହୋସରେ ତ ଅଛ ରାମୁ, ଇଏ କେମିତି କଥା କହୁଛ? ତୁମର ଏତେ ସାହସ ଯେ ତୁମେ ଏସବୁ ମୋ ଆଗରେ କହିପାରୁଛ? ବଡ଼ ମୁହଁରେ ଛୋଟ କଥା ସରପଞ୍ଚ ବାବୁ, ଛାଡ଼ନ୍ତୁ। କିନ୍ତୁ ଆପଣ କୁହନ୍ତୁ, ଆପଣ ମୋତେ ଖୋଜୁଥିଲେ ନା? ଆପଣଙ୍କର କିଛି କାମ ଥିଲା କି? ଆଜି ମୋ ପୁଅର ଜନ୍ମଦିନ, ଯାଅ ଯାଇକି ମଣ୍ଡପ ସଜାଅ ଆଉ ପୁଅର ଗାଁରେ କହିଦିଅ ଯେ ଆଜି ସନ୍ଧ୍ୟାରେ ଭୋଜି ଅଛି ଆମର ଏଠି। ତା ସହିତ ଯେଉଁ ଗୁଡ଼ିଆମାନେ ଆସିବେ ତାଙ୍କ ସହିତ ତୁମେ ସାହାଯ୍ୟ କରିବ। ହଉ ସରପଞ୍ଚ ବାବୁ, କିନ୍ତୁ ଆପଣଙ୍କ ଏହି ଗୁଲାମର ପୁରୁଣା ପଇସା ମଧ୍ୟ ବାକି ଅଛି, ତେଣୁ ଯଦି ତାର ଧ୍ୟାନ ରଖିଦେବେ ତେବେ। ତମ ହିସାବ ମୁଁ ଏବେ ହିଁ ଦେଇଦେବି, ପ୍ରଥମେ ଯାଇକି ସବୁ କାମ କର।
ଭୋଜିର ପୁରା ପ୍ରସ୍ତୁତି ମାନ ରାମୁ ହାତରେ ହିଁ ଥିଲା। ସିଏ ଗାଁର ସବୁ ଘରଗୁଡ଼ିକୁ ନିମନ୍ତ୍ରଣ କରିବାଠାରୁ ଆରମ୍ଭ କରି ସବୁ କାମ କରୁଥିଲା।
ଆସ ସମସ୍ତେ ପେଟ ଭର୍ତ୍ତି କରି ଖାଅ, ଖାଦ୍ୟ ବହୁତ ହିଁ ସ୍ୱାଦିଷ୍ଟ ହେଇଛି, ଖାଇବାରେ ବହୁତ ଦମ ଅଛି। ନିଜ ନିଜର ଓଜନ ବଢ଼ାଇ କରି ଯାଆନ୍ତୁ ଏଇଠୁ। ସତରେ ବହୁତ ବଡ଼ ବ୍ୟବସ୍ଥା ଅଛି, ମଜା ଆସିଗଲା ଖାଦ୍ୟ ଖାଇକି। ଯେଉଁଠି ରାମର ହାତ ଲାଗୁଛି ସେଇଠି ଏମିତି ହିଁ ମଜା ଆସୁଛି।
ସତ କଥା କହିଲ ତମେ, ରାମୁ ହାତରେ ତ ଯେପରି ଯାଦୁ ହିଁ ଅଛି। ଯେଉଁ ଖାଦ୍ୟ ମଧ୍ୟ ତିଆରି ହେଉଛି, ରାମୁ ହାତ ବାଜିବା ମାତ୍ରେ ଖାଇବା ବହୁତ ସ୍ୱାଦିଷ୍ଟ ଏବଂ ଭଲ ହେଇଯାଉଛି। ପୁରା ଗାଁ ଲୋକମାନେ ବହୁତ ଖୁସିରେ ଭୋଜି ଖାଇଲେ ଆଉ ସମସ୍ତେ ରାମୁର ହିଁ ବହୁତ ପ୍ରଶଂସା କଲେ। କିନ୍ତୁ ସରପଞ୍ଚ ଏବଂ ତାର ପୁଅକୁ ଏହା ବିଲକୁଲ ମଧ୍ୟ ପସନ୍ଦ ଆସିଲାନି। କିନ୍ତୁ ଯେବେ ରାମୁ ସରପଞ୍ଚ ପାଖକୁ ନିଜର ଅଧିକାରର ପଇସା ମାଗିବା ପାଇଁ ଗଲା, ତେବେ ସରପଞ୍ଚ ଏବଂ ତାର ପୁଅକୁ ଏହି କଥା ବିଲକୁଲ ମଧ୍ୟ ପସନ୍ଦ ଆସିଲାନି।
ସରପଞ୍ଚ ବାବୁ, ସବୁକିଛି ବହୁତ ଭଲ ଭାବରେ ହେଇଗଲା। ପୁରା ଗାଁ ଭୋଜି ଖାଇନେଲେ ଆଉ ଆପଣଙ୍କ ପୁଅର ଜନ୍ମଦିନ ମଧ୍ୟ ବହୁତ ଭଲରେ ହେଇଗଲା। ଏବେ ମୋର ପାରିଶ୍ରମିକ ଦେଇଦିଅନ୍ତୁ। ସବୁ କିଛି ହେଲା କିନ୍ତୁ କିଛି ଭଲ ହେଲାନି। ମୋର ପୁଅକୁ କୌଣସି ଗାଁ ଲୋକମାନେ ଜନ୍ମଦିନର ଶୁଭେଚ୍ଛା ଦେଲେନି, କେବଳ ଆସିଲେ, ଖାଦ୍ୟ ଖାଇଲେ ଆଉ ତୁମର ପ୍ରଶଂସା କରି ଚାଲିଗଲେ। ଏମିତି ଅପେକ୍ଷା ମୁଁ ମୋର ଏହି ଗାଁ ବାଲାଙ୍କଠୁ କରିନଥିଲି। ଆଉ ରହିଲା ତୁମର ପାରିଶ୍ରମିକର, ତାହା ତୁମେ ନେଇଯାଇପାରିବ।
ସରପଞ୍ଚ ରାମୁକୁ ପଇସା ଦେଲା। ରାମୁ ସେଠାରୁ ଚାଲିଗଲା।
ମାଲିକେ, ଇଏ କ'ଣ? ରାମୁକୁ ତାର ପଇସା ଆପଣ ଏମିତି କେମିତି ଦେଇଦେଲେ? ଏହା ତ ଭୁଲ କଥା। ତମେ ତାର ଚିନ୍ତା କରନି। ସେଇ ରାମୁ ପଛରେ ମୁଁ ଦିଟା ଗୁଣ୍ଡା ଲଗେଇ ଦେଇଛି। ଯେମିତି ସେ ଜଙ୍ଗଲ ରାସ୍ତାରେ ନିଜ ଘରକୁ ଯିବ, ସେ ଦୁହେଁ ତାଠୁ ଛଡ଼ାଇ କରି ରାମୁଠାରୁ ସେ ପଇସା ଚୋରେଇ ନେବେ। ଚାଲ ଚାଲ ଚାଲ, ଏ ଠିକ ପଇସା ଦେ ମତେ, ପଇସା ଦେ। ଏ ପଇସା ବାହାର କର, ନହେଲେ ତତେ ଶେଷ କରିଦେବି। ପଇସା ଦେ।
ସେହି ଦୁଇ ଜଣ ଗୁଣ୍ଡାକୁ ଦେଖିକରି ରାମୁ ବହୁତ ଅଧିକ ଡରିଗଲା।
ନିଅନ୍ତୁ ଏ ପଇସା ନିଅନ୍ତୁ, ଏଇ ନିଅନ୍ତୁ ପଇସା, ଆଉ ଯାଆନ୍ତୁ, ଆଉ ଦୟାକରି ମତେ କିଛି ବି କରନ୍ତୁନି।
ଯେପରି ହିଁ ଗୁଣ୍ଡାମାନେ ସେଠାରୁ ଚାଲିଗଲେ, ରାମୁ ଜୋର ଜୋରରେ କାନ୍ଦିବାକୁ ଲାଗିଲା।
ହେ ଭଗବାନ, ମୁଁ ତୁମର କ'ଣ କ୍ଷତି କରିଥିଲି? ମୋ ପରିବାର ବହୁତ ଦିନ ହେଲା ଭୋକରେ ଅଛନ୍ତି, କେବଳ ଏହି ଆଶାରେ ଯେ ମୁଁ କିଛି ପଇସା ରୋଜଗାର କରି ତାଙ୍କର ପେଟ ପୋଷି ପାରିବି। ମୁଁ ଆପଣଙ୍କଠୁ ବେଶୀ ତ କେବେ କିଛି ମାଗିନି, ଆଉ ମୋ ସହିତ ଏତେ ଖରାପ ହେଉଛି।
ରାମୁର କାନ୍ଦିବାର ଶବ୍ଦ ଶୁଣି ଜଙ୍ଗଲର ଅନେକ ଗୁଡ଼ିଏ ପଶୁମାନେ ଏପଟେ ସେପଟେ ଘୁରି ବୁଲିବାକୁ ଲାଗିଲେ। ସେମାନଙ୍କ ଭିତରୁ ଗୋଟିଏ ଠେକୁଆ ରାମୁ ସାମ୍ନାରେ କ୍ଷତାକ୍ତ ଅବସ୍ଥାରେ ଆସିଗଲା।
ଆରେ ଇଏ କ'ଣ? ଏହାର ଅବସ୍ଥା ତ ବହୁତ ଖରାପ ଅଛି। ମତେ ଏହାର ଜୀବନ ବଞ୍ଚାଇବାକୁ ହେବ, ନହେଲେ ଏହି ଠେକୁଆର ଜୀବନ ଚାଲିଯିବ।
ରାମୁ ସେହି ଠେକୁଆକୁ ସାହାଯ୍ୟ କରିବାକୁ ଲାଗେ। ଯେପରି ହିଁ ଠେକୁଆ ହୋସରେ ଆସିଯାଏ, ଠେକୁଆ ରାମୁକୁ କହିବାକୁ ଲାଗେ, ଆରେ ରାମୁ, ତମେ ମତେ ଚିହ୍ନି ପାରିଲନି କି? ମୁଁ ତମର ପିଲାଦିନର ସାଙ୍ଗ। ଠେକୁଆର ଶବ୍ଦ ଶୁଣିକରି ରାମୁ ବହୁତ ଅଧିକ ଡରିଯାଏ।
ତମେ କେମିତି କଥା କହିପାରୁଛ? ଏସବୁ କ'ଣ ହେଉଛି? ତମେ ମୋର ନାମ କେମିତି ଜାଣିଛ? ଆଉ ମୋର ପିଲାଦିନର ସାଙ୍ଗ, ଏସବୁ କ'ଣ? ଏସବୁ କ'ଣ କହୁଛ ତମେ?
ଆରେ ତମେ ଶାନ୍ତ ହୋଇଯାଅ, ମୁଁ ଜଣେ ମାୟାବୀ ଠେକୁଆ। ଲାଗୁଛି ତମକୁ ମନେ ପକାଇବାକୁ ହେବ। ଏଇ ଦେଖ। ସେହି ମାୟାବୀ ଠେକୁଆ ନିଜର ଯାଦୁର ଶକ୍ତି ଦ୍ୱାରା ରାମୁର ପିଲାଦିନର ଜିନିଷ ଦେଖାଇବାକୁ ଲାଗିଲା। ରାମୁ ସାମ୍ନାରେ ତାର ପିଲାଦିନ ଦେଖାଯାଉଥିଲା, ଯେଉଁଠି ରାମୁ ସେହି ଠେକୁଆ ସହିତ ଖେଳୁଥିଲା, ତାକୁ ଖାଇବା ଖୁଆଉଥିଲା ଆଉ ତାକୁ ପାଣି ପିଆଉଥିଲା।
ଏ କେମିତି ହେଇପାରିବ? ଏହି ପିଲା ତ ମୁଁ ଅଟେ। ଆଉ ମୋତେ ଯେଉଁ ପର୍ଯ୍ୟନ୍ତ ମନେ ଅଛି, ମୋର ବାପା ତ ତମକୁ କୌଣସି ଯାଦୁଗରକୁ ବିକି ଦେଇଥିଲେ।
ତମେ ବିଲକୁଲ ଠିକ କହିଲ। ସେହି ଯାଦୁଗର ସାହାଯ୍ୟରେ ମୁଁ ଆଜି ମାୟାବୀ ଠେକୁଆ ହୋଇଯାଇଛି ଆଉ ଏଇ ଜଙ୍ଗଲରେ ରହୁଛି। ଗୋଟିଏ ସିଂହ ମୋ ଉପରକୁ ଆକ୍ରମଣ କଲା, ମୁଁ ତାଠାରୁ ବଞ୍ଚି ବଞ୍ଚାଇ ଏଇଠିକି ଆସିଗଲି ଆଉ ତମେ ମୋର ଜୀବନ ବଞ୍ଚାଇଲ। ଏବେ ତମେ ମୋ ଠାରୁ କୌଣସି ବି ଜିନିଷ ମାଗିପାରିବ, ମୁଁ ତାକୁ ନିଶ୍ଚୟ ପୂରା କରିବି।
ମୋତେ ତମଠୁ କିଛି ବି ଦରକାର ନାହିଁ। ତମେ ଏଠାରୁ ଚାଲିଯାଅ ଆଉ ମୋତେ ଏକଲା ଛାଡ଼ିଦିଅ, ଆଉ କିଛି ନୁହେଁ।
ରାମୁକୁ ହତାଶ ଏବଂ ନିରାଶ ଥିବାର ଦେଖି ଠେକୁଆ ନିଜର ଯାଦୁର ଶକ୍ତି ଦ୍ୱାରା ସେହି ଜାଗାରେ ଗୋଟିଏ ପାଣିପୁରୀର ଗଛ ଲଗାଇଦେଲା।
ଇଏ କ'ଣ ସବୁ ପାଣିପୁରୀର ଗଛ? ଏମିତି ତମେ କାହିଁ କଲ?
ତମେ ତମର ପାଣିପୁରୀ ବିକ୍ରି କରି ନିଜର ଘର ଚଲାଇ ପାରିବ। ଏହି ପାଣିପୁରୀର ଗଛରୁ ପୁରୀ ତୋଳି କରି ଆଉ ସାମ୍ନାରେ ଥିବା କୂଅରୁ ପାଣି ନେଇ ତମେ ତାକୁ ବିକ୍ରି କରିବ। ଏହାଦ୍ୱାରା ତମର ଆମଦାନୀ ମଧ୍ୟ ହେବ ଆଉ ମୋର ବରଦାନ ମଧ୍ୟ ପୂରା ହୋଇଯିବ। ସେହି ମାୟାବୀ ଠେକୁଆର ଏହି ସାହାଯ୍ୟ କାରଣରୁ ରାମୁ ବହୁତ ଅଧିକ ଖୁସି ହେଇଗଲା ଆଉ ତାର ଖୁସିରେ ଲୁହ ବାହାରିବାକୁ ଲାଗିଲା।
ଧନ୍ୟବାଦ ମିତ୍ର, ପିଲାଦିନର କରିବା ଉପକାର ତୁମକୁ ଏବେ ବି ମନେ ଅଛି। ଧନ୍ୟବାଦ। ମୁଁ ଏହି ପାଣିପୁରୀକୁ ବିକ୍ରି କରି ନିଜ ଘରକୁ ଭଲ ଭାବେ ଚଲାଇ ପାରିବି।
ଆଉ ଦ୍ୱିତୀୟ ଦିନଠାରୁ ଠିକ୍ ସେପରି ହିଁ ହେଲା। ରାମୁ ସେହି ଗୁପଚୁପ୍ର ଘରୁ ବହୁତ ଗୁଡ଼ିଏ ଗୁପଚୁପ୍ ତୋଳି ଆଣୁଥିଲା ଆଉ ସାମ୍ନାରେ ଥିବା କୂଅରୁ ରାଗ ଲୁଣି ପାଣି ନେଇ ଆସେ ଆଉ ତାକୁ ଗୋଟିଏ ଠେଲାରେ ବିକ୍ରି କରିବାକୁ ଲାଗେ।
ରାମୁ ଭାଇ, ଏ ପାଣିପୁରୀ ଦେଲ ମୋତେ ଗୋଟେ ପ୍ଲେଟ୍। ଆପଣଙ୍କର ହାତରେ ତ ଯାଦୁ ଅଛି, ଯାଦୁ।
ହଁ, ଆଉ ନୁହେଁ ତ କ'ଣ? ଗୋଟିଏ ଥରରେ ଗୋଟିଏ ପ୍ଲେଟ୍ ପାଣିପୁରୀ କି ଖାଇ ହିଁ ପାରିବନି, ତାର ମନ ହିଁ ଭରିବନି। ଅତି କମରେ 3 ପ୍ଲେଟ୍ ପାଣିପୁରୀ ତ ଖାଇବାକୁ ପଡ଼ିବ।
ଆରେ ଏହା ତ ଆପଣଙ୍କର ସମସ୍ତଙ୍କର ପ୍ରେମ। ଆମେ ତ ଶୁଣିଲୁ ଯେ ତୁମେ ନିଜ ଘରର ମରାମତି ବି କରିଦେଲ। ବହୁତ ଭଲ କଥା। ଏବେ ତୁମର ଘର ବହୁତ ସୁନ୍ଦର ଆଉ ବହୁତ ଭଲ ଦେଖାଯିବାକୁ ଲାଗିଲାଣି। ସବୁ ଭଗବାନଙ୍କ କୃପା।
ଏବେ ରାମୁ ପାଣିପୁରୀ ବିକ୍ରି କରି ନିଜର ଘର ବହୁତ ଭଲ ଭାବେ ଚଲାଉଥିଲା। ଏପରି ହିଁ ଅନେକ ମାସ ବିତିଗଲା। ରାମୁ ଗାଁରେ ଗୋଟିଏ ନିଜର ସ୍କୁଟି ମଧ୍ୟ କିଣିନେଲା। ସେଇ ସ୍କୁଟି ଉପରେ ପାଣିପୁରୀ ରଖିକରି ରାମୁ ଏବଂ ରାମୁର ସ୍ତ୍ରୀ ସନ୍ଧ୍ୟା ଦୁଇ ଜଣ ହିଁ ଗାଁ ଗାଁ ବୁଲିକରି ପାଣିପୁରୀ ବିକ୍ରି କରିବାର କାମ କରିବାକୁ ଲାଗିଲେ। ଏହି କଥା ସରପଞ୍ଚକୁ ବିଲକୁଲ ମଧ୍ୟ ପସନ୍ଦ ଆସିଲାନି।
ଏହି ରାମୁକୁ ଦେଖ, କାଲିର ବ୍ୟବସାୟ କ'ଣ ଆରମ୍ଭ କଲା ଆଉ ଅଚାନକ ଏତେ ପଇସା ବାଲା ହେଇଗଲା ଯେ ଯେଉଁ ଗାଁରେ ସାଇକେଲ ନାହିଁ ସେ ଗାଁରେ ରାମୁ ସ୍କୁଟିରେ ପାଣିପୁରୀ ବିକ୍ରି କରୁଛି। ଯଦି ଏମିତି ହିଁ ଚାଲିବ ନା ମାଲିକେ, ତେବେ ରାମୁ କିଛି ମାସରେ ହିଁ ଆପଣଙ୍କଠୁ ବେଶୀ ଧନୀ ହେଇଯିବ ଆଉ ବହୁତ ଇଜ୍ଜତ ବାଲା ବି ହେଇଯିବ। ତମେ କେବଳ ତାର ଗୁଣଗାନ ହିଁ କରୁଥିବ ନା କୌଣସି ଉପାୟ ବି କହିବ ମତେ, ଯେଉଁଥିରୁ ରାମୁର ବ୍ୟବସାୟ ବନ୍ଦ ହେଇଯିବ? ଗୋଟିଏ ଉପାୟ ଅଛି, ମନେ ଅଛି ଆପଣଙ୍କୁ? ଆପଣଙ୍କ ମୁଖାଧାରୀ ଗୁଣ୍ଡା, ସେମାନଙ୍କୁ କହିକରି ତାର ସ୍କୁଟି ପାଣିପୁରୀକୁ ଉଠାଇକରି ଆପଣ ନିଜର ହିସାବ ଠିକ୍ କରିଦିଅନ୍ତୁ। କିଛି ବି କୁହନ୍ତୁ ମୁନ୍ସି, ତମେ ତ ବହୁତ ଚାଲାକ ଅଟେ। ଏମିତି ହିଁ କରିବା ଆମେ। ଆଉ ଏଇଥର ତ ମୁଁ ମଧ୍ୟ ଯିବି ତାର ଭଙ୍ଗା ସ୍କୁଟି ପାଣିପୁରୀକୁ ଦେଖିବାକୁ।
ସରପଞ୍ଚ ଏବଂ ମୁନ୍ସି ରାମୁର ଘର ପାଖକୁ ଚାଲିଗଲେ ଆଉ ଗଛ ପଛପଟେ ଲୁଚି ରହି ସେହି ଦୁଇ ଜଣଙ୍କର କାରନାମା ଦେଖିବାକୁ ଲାଗିଲେ। ଯେପରି ଗୁଣ୍ଡାମାନେ ସେଇ ସ୍କୁଟି ପାଣିପୁରୀର ଗାଡ଼ିକୁ ଭାଙ୍ଗିଦେଲେ, ସରପଞ୍ଚ ଏବଂ ମୁନ୍ସି ବହୁତ ଅଧିକ ଖୁସି ହେଇଗଲେ।
ଏବେ ଆସିଲା ନା ମଜା, କିନ୍ତୁ ଏଇଥର ୟାକୁ କୌଣସି କ୍ଷତି ହେବ ନାହିଁ। ମୁଁ ଦେଖିଛି ମାଲିକେ, ସେଇ ସ୍କୁଟି ଲେଖ ରାମୁ ସବୁବେଳେ ସେ ଗୋଟିଏ ଗଛ ପାଖକୁ ଯାଉଛି ଆଉ ସେଠାରୁ ସ୍କୁଟିରେ ପାଣିପୁରୀ ନେଇକରି ଆସୁଥିଲା। ମୋତେ ଲାଗୁଛି ଯେ ଆମକୁ ଜଙ୍ଗଲକୁ ଯାଇକରି ସେଇ ଜାଗାକୁ ଦେଖିବା ଦରକାର। ଏଇ କଥା ତମେ ଆଗରୁ କାହିଁ କହିଲନି? ବହୁତ ଗୁଡ଼ିଏ ପେଟ୍ରୋଲ ନେଇନିଅ, ପୁରା ଜଙ୍ଗଲକୁ ହିଁ ଜଳାଇ ଦେବା ଆଜି। ନା ରହିବ ଗଛ ନା ମିଳିବ ତାକୁ ପାଣିପୁରୀ।
ସରପଞ୍ଚ ଏବଂ ତାର ଗୁଣ୍ଡାମାନେ ବହୁତ ଅଧିକ ପେଟ୍ରୋଲ ଭର୍ତ୍ତି କରିଦେଲେ ଆଉ ସେଇ ପାଣିପୁରୀର ଗଛ ପାଖକୁ ଚାଲିଗଲେ। ଆଉ ସେଠାକୁ ଯାଇ ଦେଖିବାକୁ ଲାଗିଲେ ଯେ ପାଣିପୁରୀର ଗଛ ଅଛି, ଯେଉଁଠି ରାମ ପୁରୀ ତୋଳି କରି ଆଣୁଥିଲା।
ଆଚ୍ଛା, ତେବେ ଏଇ କଥା, ଏବେ ବୁଝିପାରିଲୁ ମୁଁ ସବୁକିଛି। ଏଇ ସବୁ ଗଛକୁ ପେଟ୍ରୋଲ ଢାଳି କରି ଜଳେଇ ଦିଅ।
ଆଉ ସେପରି ହିଁ ହେଲା। ସରପଞ୍ଚ ପୁରା ଜଙ୍ଗଲରେ ନିଆଁ ଲଗାଇଦେଲା, କିନ୍ତୁ ଗୋଟିଏ ମଧ୍ୟ ଗଛ ଜଳିଲା ନାହିଁ। ସରପଞ୍ଚ, ମୁନ୍ସି ଏବଂ ଦୁଇ ଜଣ ଗୁଣ୍ଡା ବହୁତ ଅଧିକ ଆଶ୍ଚର୍ଯ୍ୟ ହୋଇଗଲେ। ସେତେବେଳେ ସରପଞ୍ଚର ଜଣେ ଲୋକ ଦୌଡ଼ି ଦୌଡ଼ି ସରପଞ୍ଚ ପାଖକୁ ଆସି କହିବାକୁ ଲାଗିଲା,
ସରପଞ୍ଚ ବାବୁ, ସରପଞ୍ଚ ବାବୁ, ଆପଣଙ୍କ ଫ୍ୟାକ୍ଟ୍ରି ଆଉ ଆପଣଙ୍କ ଘରେ ନିଆଁ ଲାଗିଯାଇଛି, ଆଉ ତା ସହିତ ଆପଣଙ୍କ ସବୁ ଗାଡ଼ି ଗୁଡ଼ାକ କିଏ ଭାଙ୍ଗି ଦେଇଛି। ଏସବୁ କେଜାଣି କିଏ କରିନେଇଛି। ନାଇଁ, ଏମିତି ହେଇପାରିବନି। ଏ ତୁମେ କ'ଣ କହିଯାଉଛ?
ସରପଞ୍ଚ ନିଜ ଘରକୁ ଯାଇ ଦେଖିବାକୁ ଲାଗେ, ତାର ଘର ଏବଂ ତାର ଫ୍ୟାକ୍ଟ୍ରି ଦୁଇଟି ଯାକ ଜଳିବାରେ ଲାଗିଛି, ଯାହାକୁ ଦେଖିକରି ସେ ଆଶ୍ଚର୍ଯ୍ୟ ହୋଇ ରହିଗଲା ଆଉ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ସେତେବେଳେ ସେଠାକୁ ସବୁ ଗାଁ ଲୋକମାନେ ଏକାଠି ହୋଇଗଲେ ଆଉ ସେଥିରେ ରାମୁ ମଧ୍ୟ ଛିଡ଼ା ହୋଇଥିଲା, ଯାହାକୁ ଦେଖିକରି ସରପଞ୍ଚ ଲଜ୍ଜିତ ଅନୁଭବ କରିବାକୁ ଲାଗିଲା।
ମୋତେ କ୍ଷମା କରିଦିଅ ରାମୁ, ଏସବୁ ମୋର କର୍ମର ଫଳ। ମୁଁ ତୁମର ଘର ଭାଙ୍ଗିବାକୁ ଚେଷ୍ଟା କଲି, ଦେଖ ମୋର ହିଁ ଘର ଭାଙ୍ଗିଗଲା। ମୁଁ ମୋର କରିଥିବା କାମରେ ବହୁତ ବଡ଼ ଲଜ୍ଜିତ, ମୋତେ କ୍ଷମା କରିଦିଅ। ଆପଣଙ୍କୁ ଆପଣଙ୍କ ଭୁଲର ପଶ୍ଚାତାପ ହେଇଗଲା, ମୋ ପାଇଁ ଏହା ହିଁ ବହୁତ ବଡ଼ କଥା। ଆପଣ ଚିନ୍ତା କରନ୍ତୁନି, ସବୁକିଛି ଠିକ୍ ହେଇଯିବ। ସେବେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ପରିବାରକୁ ମୋ ଘରେ ରହିପାରିବେ। ଆଉ ଫ୍ୟାକ୍ଟ୍ରିର କଥା ରହିଲା, ତେବେ ଇନ୍ସୁରାନ୍ସରୁ ଆପଣଙ୍କ ଫ୍ୟାକ୍ଟ୍ରିର ପଇସା ମିଳିଯିବ।
ସରପଞ୍ଚ ରାମୁକୁ ସବୁ କଥା କହିବାକୁ ଲାଗେ ଆଉ ରାମୁକୁ କ୍ଷମା ମାଗିବାକୁ ଲାଗେ। ଆଉ ଏହା ସହିତ ରାମୁ ପୁଣି ଥରେ ନିଜର ସ୍କୁଟି ପାଣିପୁରୀ ଗାଁ ଗାଁ ବୁଲି ବିକ୍ରି କରିବା ଆରମ୍ଭ କରିବାକୁ ଲାଗେ ଆଉ ପୁରା ଗାଁରେ ଚର୍ଚ୍ଚିତ ହୋଇଯାଏ। ସରପଞ୍ଚ ଏବଂ ମୁନ୍ସି ଏବେ ଭଲର ରାସ୍ତା ବାଛି ନିଅନ୍ତି। ନିଜ ନିଜ ଜୀବନ ଏବେ ଭଲରେ କଟାଇବାକୁ ଲାଗନ୍ତି। ରାମୁ ନିଜର ଭଲ ବ୍ୟବହାର କାରଣରୁ ବହୁତ ଅଧିକ ପାନିପୁରୀ ସ୍କୁଟିରେ ବିକ୍ରି କରିବାକୁ ଲାଗେ।